ପୂଜାରୀ ଯେଉଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଥିଲେ ଫଳାଫଳ ପୂର୍ବରୁ।
ଆଜ୍ଞା ଦେଖନ୍ତୁ, ତାଙ୍କର ଷ୍ଟ୍ରାଟେଜି ଥିଲା ଆକ୍ଚୁଆଲ ମୋ ମନୋବଳକୁ ଭାଙ୍ଗିବା। ସେ ବିଭିନ୍ନ କଥା କହିକରି IT raid ଧରିକିରି ମୋତେ ଜେଲ୍ ପୁରାଇବାଠୁ ଧରିକିରି ଅନେକ କଥା ସେ କହିଥିଲେ ଆମର ମନୋବଳ ଭାଙ୍ଗିବାକୁ। କିନ୍ତୁ ଆମର ମନୋବଳଟା ଭାଙ୍ଗି ନଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦର୍ଶରେ ଚଳୁଛୁ। କେଉଁଠି ଆମେ କାମ କରୁନୁ। ଆଉ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ନିଜ ଲୋକ ବି ଯଦି କୌଣସି ଭୁଲ କଲା, ଗର୍ହିତ ଦୋଷ କଲା ବେଳେ ତାକୁ କ୍ଷମା କରନ୍ତି ମୁଖ୍ୟମନ୍ତ୍ରୀ। ଜିରୋ ଟଲରାନ୍ସ ନୀତିରେ ସେ ଯାଆନ୍ତି।
ସୁରେଶ ପୂଜାରୀ ଯୋଉ କହୁଥିଲେ ଭଟଲିର ଉପନିର୍ବାଚନ କଥା ଯୋଉ କହୁଥିଲେ।
ଆଜ୍ଞା ଶୁଣନ୍ତୁ, ସୁରେଶ ପୂଜାରୀ 6 ଥର ହାରିଛନ୍ତି ଆଜ୍ଞା। ମୁଁ ତ କହୁଥିଲି କାଲି ବି ମିଡ଼ିଆରେ, ଆମର ଗଲା ଥର ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଆପଣଙ୍କର ପୁଲୱାମାର ଗୋଟେ ପ୍ରଭାବ ଥିଲା ପଶ୍ଚିମ ଓଡ଼ିଶାରେ, ଯେଉଁଥିପାଇଁ କି 7ଟା ସିଟ୍ରେ ଆମକୁ ବିଜୁ ଜନତା ଦଳକୁ ବଡ଼ ବଡ଼ ବୃହତ ମାର୍ଜିନରେ ଆମକୁ ଲୋକ ଜିତେଇଥିଲେ। ତଥାପି ସେ ସେଠି ଜିତି ଯାଇଥିଲେ। ଏବଂ ଯେତେବେଳେ ସେ ଟିକେଟ୍ ନେଲେ ଆଜ୍ଞା, ମୁଁ ବି ତାଙ୍କର ସାଙ୍ଗେ ଆଲୋଚନା କରିଛି, ଧର୍ମେନ୍ଦ୍ର ପ୍ରଧାନ ମୋତେ ହରାଇବା ପାଇଁ ବରଗଡ଼ ଦେଇଛି, ମୋତେ ସମ୍ବଲପୁର ଦେଲେନି ବୋଲି ନିଜେ ସେ ସ୍ୱୀକାର କରୁଥିଲେ। ଏବଂ ତାଙ୍କର ଆଶା ନଥିଲା, ସେ ଗ୍ରାଉଣ୍ଡ ଜିରୋରେ କେବେ ସେ କାମ କରିବା ଲୋକ ନୁହନ୍ତି। ଏତେ ବଡ଼ କରୋନାରେ ଗୋଟେ ବିଜେପି ନେତାଙ୍କର ଦର୍ଶନ ପଶ୍ଚିମ ଓଡ଼ିଶାରେ ମିଳିନଥିଲା, ଆପଣମାନେ ଦେଖିଥିବେ ଏବଂ କେତେ ଇଏ ହେଇଥିଲା ଆମର ସେ ଟାଇମ୍ରେ ଦେଖି ପାରିନଥିଲା। ଏଇଟା ନିର୍ବାଚନ ସମୟ ଆସିଲେ ବଡ଼ ବଡ଼ କଥା କୁହନ୍ତି, ଯେଉଁଟାକି ଲୋକ ଆଉ ଏକବିଂଶ ଶତକରେ ଅଶିକ୍ଷିତ ନାହାନ୍ତି। ରେଲୱେ ସର୍ଭେ କରିନାହାନ୍ତି, ଜମି ମାଗୁଛନ୍ତି।